ମନ୍ତ୍ରିମଣ୍ଡଳରେ ଇନ୍ ଆଉଟ୍ ହେବ ବୋଲି ଗଲା 15 ମାସ ହେଲା ଚର୍ଚ୍ଚା ସିନା ହେଉଛି, କିନ୍ତୁ ତାହା ଫଳପ୍ରଦ ହୋଇପାରୁନାହିଁ। ଫଳରେ ରାଜ୍ୟ ବିଜେପିରେ ଖାଲି ଅସନ୍ତୋଷ ହିଁ ପାଦେ ପାଦେ ଫୁଟୁଥିବା ସ୍ପଷ୍ଟ ହେଉଛି। ଯେତିକି ନେତା ବିଜେଡ଼ିରୁ ବିଜେପିକୁ ଆସିଛନ୍ତି, ତାଙ୍କ ଭିତରେ ଦଳକୁ ସବୁଠାରୁ ଅଧିକ ଫାଇଦା ପ୍ରଦୀପ ପାଣିଗ୍ରାହୀ ଦେଇଥିଲେ ମଧ୍ୟ ଆଜି ତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁନାହିଁ। ଏପରିକି ନିର୍ବାଚନ ସମୟରେ ଜୟନାରାୟଣ ମିଶ୍ରଙ୍କ ଟିକେଟ କାଟିବା ଓ ନିର୍ବାଚନରେ ତାଙ୍କୁ ହରାଇବା ଯାଏ ଚର୍ଚ୍ଚା ହେଉଥିଲା। ହେଲେ ଶ୍ରୀ ମିଶ୍ର ଅସୁସ୍ଥତା ସତ୍ତ୍ୱେ ସମ୍ବଲପୁରବାସୀଙ୍କ ହୃଦୟ ଜିତି ପୁଣି ଥରେ ବିଧାୟକ ହୋଇପାରିଛନ୍ତି। ଓଡ଼ିଶା ବିଜେପିର ଟାଣୁଆ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ। ଏଭଳି ଏକ ନ୍ୟାରେଟିଭ୍ ଏବେ ରାଜ୍ୟର ରାଜନୀତିକ ମହଲରେ ଖେଳି ବୁଲୁଛି। ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିଥିବା ରାଜନୈତିକ ଦଳ ବିଜେପିର ନା ଦଳର ତୃଣମୂଳ ସ୍ତରର ନେତା, ନା ବରିଷ୍ଠ, ନା କେନ୍ଦ୍ରୀୟ ନେତା ଏହି ପ୍ରକାରର ପରିସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ, ତାହା କେହି ସ୍ଥିର କରିପାରୁନାହାନ୍ତି। ଫଳରେ ମନ୍ତ୍ରିମଣ୍ଡଳରେ ଇନ୍ ଆଉଟ୍ ହେବ ବୋଲି ଗଲା 15 ମାସ ହେଲା ଚର୍ଚ୍ଚା ସିନା ହେଉଛି, କିନ୍ତୁ ତାହା ଫଳପ୍ରଦ ହୋଇପାରୁନାହିଁ। ଅପରପକ୍ଷେ ଯେଉଁ କିଛି ନେତାଙ୍କ ଯୋଗୁଁ ବିଜେପି ନିର୍ବାଚନ ସମୟରେ ଅକସ୍ମାତ ବାଜି ପଲଟାଇ ନବୀନ ପାଣ୍ଡିଆନଙ୍କୁ କ୍ରିଜରୁ ଆଉଟ୍ କରିଦେଇଥିଲା, ସେମାନେ ନା ତାଙ୍କ ପ୍ରାପ୍ୟ ପାଉଛନ୍ତି ନା ଉପଯୁକ୍ତ ସମ୍ମାନ। ଫଳରେ ରାଜ୍ୟ ବିଜେପିରେ ଖାଲି ଅସନ୍ତୋଷ ହିଁ ପାଦେ ପାଦେ ଫୁଟୁଥିବା ସ୍ପଷ୍ଟ ହେଉଛି। ଏ ପ୍ରସଙ୍ଗକୁ ନେଇ ଆଜିର ପଲିଟିକାଲ ଭାଗବତରେ ଧର୍ମେନ୍ଦ୍ରଙ୍କ ମନମାନିରେ ବଳି ପଡ଼ୁଛନ୍ତି ଜୟ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ବିଜେପିର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଠାରୁ ଆରମ୍ଭ କରି ବିଜେଡ଼ିରୁ ଆମଦାନୀ ହୋଇଥିବା ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ନିମାପଡ଼ାର ବିଜେଡ଼ି ନେତା ସମୀର ଦାସଙ୍କ ନାଁ ବିଜେପିର ଅସନ୍ତୁଷ୍ଟଙ୍କ ତାଲିକାରେ ସବୁଠାରୁ ଆଗରେ ରହିଛି। ଗତ ନିର୍ବାଚନରେ ଦକ୍ଷିଣ ଓଡ଼ିଶାରେ ଯଦି ବିଜେପି ବିଜେଡ଼ିକୁ ଧୂଳି ଚଟାଇଛି, ତେବେ ତାହା କେବଳ ପ୍ରଦୀପ ପାଣିଗ୍ରାହୀଙ୍କ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଯେତିକି ନେତା ବିଜେଡ଼ିରୁ ବିଜେପିକୁ ଆସିଛନ୍ତି, ତାଙ୍କ ଭିତରେ ଦଳକୁ ସବୁଠାରୁ ଅଧିକ ଫାଇଦା ପ୍ରଦୀପ ପାଣିଗ୍ରାହୀ ଦେଇଥିଲେ ମଧ୍ୟ ଆଜି ତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁନାହିଁ। କାରଣ ଧର୍ମେନ୍ଦ୍ର ପ୍ରଧାନ ନିଜର ଅନୁଗତମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଦୀପଙ୍କ ଗତିବିଧି ଉପରେ ଦଳୀୟ ନେତାଙ୍କ ମାଧ୍ୟମରେ ରୋକ ଲଗାଇଥିବା ଅଭିଯୋଗ ହେଉଛି। ଅବଶ୍ୟ ବିଜେପି ଦଳ ବାହାରୁ ଆସିଥିବା ନେତାଙ୍କୁ ଆଉ ଗୁରୁତ୍ୱ ଦେଉନାହିଁ। ଏହି ପ୍ରକ୍ରିୟା ଜାରି ରହିଲେ ଓଡ଼ିଶା ରାଜନୀତିରେ ବିଜେପି ଆଗକୁ ବଢ଼ିବା ଓ ଆଗକୁ ଥିବା ନିର୍ବାଚନରେ ଜିତି କ୍ଷମତା ହାସଲ କରିବା ଅସମ୍ଭବ ହୋଇପାରେ ବୋଲି ରାଜନୀତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ଇମ୍ପୋର୍ଟେଡ୍ ନେତାଙ୍କ ଭିତରେ ପୁରୀ ଜିଲ୍ଲା ଓ ଜଗତସିଂହପୁର ଲୋକସଭା ଆସନରେ ବିଜେପିକୁ ଫାଇଦା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ଦାସ। ତାଙ୍କରି ଯୋଗୁଁ ପ୍ରଭାତୀ ପରିଡ଼ା ନିର୍ବାଚନ ଜିତି ଉପମୁଖ୍ୟମନ୍ତ୍ରୀ ହୋଇଥିବା ସେ ଖୋଦ୍ ସ୍ୱୀକାର ବି କରିଛନ୍ତି। ଏପରିକି ଜଗତସିଂହପୁର ଲୋକସଭା ଆସନରେ ଜିତିବାରେ ବିଜେପିକୁ ସହଜ ହୋଇଥିଲା। କିନ୍ତୁ ଆଜି ଯାଏ ସମୀର ଦାସଙ୍କୁ ଏହି ପ୍ରତିଦାନର ପୁରସ୍କାର ନ ମିଳିବାରୁ ସେ ତୁମ୍ଭି ତୋଫାନ ମଝିରେ ମଝିରେ କରୁଛନ୍ତି। ନିଜ ଭିତରେ ଥିବା ତାଙ୍କର ଆତ୍ମବିଶ୍ୱାସ ପ୍ରଭାତୀଙ୍କୁ ନେତା ଭାବେ ସ୍ୱୀକାର କରିବାକୁ ମନା କରୁଥାଇପାରେ। ହେଲେ ସମୀର ଦାସଙ୍କର ଏହି ଅସନ୍ତୋଷକୁ ପ୍ରଶମିତ କରିବା ତଥା ତାଙ୍କୁ ଥଇଥାନ କରିବା ଲାଗି ବିଜେପି ନେତୃବୃନ୍ଦ ତିଳେ ମାତ୍ର ଧ୍ୟାନ ଦେଉନାହାନ୍ତି। ତେଣୁ ଆଗାମୀ ଦିନରେ ପୁରୀ ଜିଲ୍ଲା ଓ ଜଗତସିଂହପୁର ଲୋକସଭା ଆସନରେ ଥିବା ଅନେକ ଅସନ୍ତୋଷକୁ ପ୍ରସ୍ଫୁଟିତ କରିବ ବୋଲି କୁହାଯାଉଛି। ଏବେ ବିଜେପିରେ ଜୟନାରାୟଣଙ୍କ ଅସନ୍ତୋଷ କଥା। ନିକଟରେ ଗଣମାଧ୍ୟମରେ ଜୟନାରାୟଣ ଏହି ଅସନ୍ତୋଷକୁ ପରୋକ୍ଷରେ ଜାହିର କରିଛନ୍ତି। ରାଜନୀତିରେ ଅଭିଜ୍ଞତା, ନିଷ୍ଠାର କୌଣସି ମୂଲ୍ୟ ନଥାଏ ବୋଲି ସେ କହିଛନ୍ତି। ହେଲେ ତାଙ୍କ ଭଳି ନେତାଙ୍କ ଲାଗି ବିଜେପି ସରକାରକୁ ଆସିଛି ବୋଲି ଅନେକ ଆଲୋଚନା କରୁଥିବା କହି ସେ ସୂଚାଇ ଦେବାକୁ ଚାହାନ୍ତି ଯେ ତାଙ୍କୁ ଉଚିତ ପ୍ରାପ୍ୟ ମିଳିନାହିଁ। ସମ୍ବଲପୁର ବିଧାୟକଙ୍କ ସହ କେନ୍ଦ୍ର ମନ୍ତ୍ରୀଙ୍କ ସମ୍ପର୍କକୁ ନେଇ ଅନେକ ଆଲୋଚନା ଗଣମାଧ୍ୟମରେ ଅତୀତରେ ହୋଇଛି। ଏପରିକି ନିର୍ବାଚନ ସମୟରେ ଜୟନାରାୟଣ ମିଶ୍ରଙ୍କ ଟିକେଟ କାଟିବା ଓ ନିର୍ବାଚନରେ ତାଙ୍କୁ ହରାଇବା ଯାଏ ଚର୍ଚ୍ଚା ହେଉଥିଲା। ହେଲେ ଶ୍ରୀ ମିଶ୍ର ଅସୁସ୍ଥତା ସତ୍ତ୍ୱେ ସମ୍ବଲପୁରବାସୀଙ୍କ ହୃଦୟ ଜିତି ପୁଣି ଥରେ ବିଧାୟକ ହୋଇପାରିଛନ୍ତି। ପଶ୍ଚିମାଞ୍ଚଳର ଟାଣୁଆ ନେତା ଭାବେ ଜୟନାରାୟଣ ମିଶ୍ରଙ୍କ ଆତ୍ମବିଶ୍ୱାସ ଆଗରେ କୌଣସି ବିଜେପି ନେତା ସରି ହେବେ ନାହିଁ ବୋଲି ବି ଚର୍ଚ୍ଚା ହେଉଛି। ଦଳ ପାଇଁ ଜେଲ୍ ଯିବାଠାରୁ ଆରମ୍ଭ କରି ବିଧାନସଭାରେ ବିଜେଡ଼ିର ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳକୁ ସମାଲୋଚନା କରିବାରେ ଧୁରନ୍ଧର ଥିଲେ ଜୟନାରାୟଣ। ହେଲେ ବର୍ତ୍ତମାନର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନିତ କରାନଯିବା, ଏପରିକି ମନ୍ତ୍ରୀ ପରିଷଦର ଶପଥ ଗ୍ରହଣ ଉତ୍ସବକୁ ଯିବା ପାଇଁ ତାଙ୍କୁ ସଠିକ୍ ଢଙ୍ଗରେ ନ ଡାକିବା ଦଳ ଭିତରେ ଗୋଷ୍ଠୀ ବିବାଦକୁ ତ୍ୱରାନ୍ୱିତ କରୁଛି। ଏବେ ତ ତାଙ୍କ ସପକ୍ଷରେ କିଛି ବିଧାୟକ ପଦାକୁ ଆସି ଲବି କରିବା ମଧ୍ୟ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ପୁଣି ରାଜ୍ୟର ସବୁ ଅନୁସୂଚିତ ଜନଜାତି ଗୋଟିଏ ପ୍ରକାରର ବୋଲି ଦଳର ରଣନୀତିକାରଙ୍କ ମନରେ ଥିବା ଭ୍ରାନ୍ତ ଧାରଣା ଯୋଗୁଁ କେନ୍ଦୁଝର, ମୟୂରଭଞ୍ଜର ସାନ୍ତାଳ ସମ୍ପ୍ରଦାୟ ଅଧିକା ଫାଇଦା ପାଉଛନ୍ତି। ଏବେକାର ରାଜ୍ୟ ମନ୍ତ୍ରିମଣ୍ଡଳକୁ ଦେଖିଲେ ସାନ୍ତାଳ, ଗଣ୍ଡ, କୋଲ ପ୍ରତିନିଧି ସାମିଲ ରହିଛନ୍ତି। ପୁଣି ସର୍ବାଧିକ ପ୍ରତିନିଧି ସାନ୍ତାଳ ସମ୍ପ୍ରଦାୟରୁ ହୋଇଥିବା ବେଳେ ଅଞ୍ଚଳ ଭିତ୍ତିରେ ତାଙ୍କୁ ପଦପଦବୀ ମିଳୁ ବୋଲି ସେମାନେ ପରୋକ୍ଷରେ ଲବି କରୁଛନ୍ତି। ଏହି ତାଲିକାରେ ପ୍ରକାଶ ସୋରେନଙ୍କ ନାଁକୁ ଅଣାଯାଇପାରେ। ଯଦିଓ ପ୍ରକାଶ ସୋରେନ ମନ୍ତ୍ରୀ ହେବା ପାଇଁ ଆଶାୟୀ, କିନ୍ତୁ ମୁଖ୍ୟମନ୍ତ୍ରୀ ସାନ୍ତାଳ ସମ୍ପ୍ରଦାୟର ଥିବାରୁ ଆଉ ଜଣେ ସାନ୍ତାଳଙ୍କୁ ମନ୍ତ୍ରିମଣ୍ଡଳକୁ ଆଣିଲେ ତାହା ଅନ୍ୟ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ଭିତରେ ଅସନ୍ତୋଷର ମଞ୍ଜି ବୁଣିପାରେ ବୋଲି ଦଳୀୟ ସଂଗଠନ ଆଶଙ୍କା କରୁଛି। ଅପରପକ୍ଷେ ରାଜ୍ୟରେ ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ କନ୍ଧ ଓରାମ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ ମିଳିନାହିଁ। କିନ୍ତୁ ବିଜେଡ଼ି ଶାସନ ସମୟରେ ସୁବିଧା ହାସଲ କରିଥିବା କନ୍ଧ ଓରାମ ସମ୍ପ୍ରଦାୟ ଏବେ ସାମାନ୍ୟ ପଛୁଆ ପଡ଼ିଥିବା ଅଭିଯୋଗ ହେଉଛି। ରାଜ୍ୟରେ ଅନୁସୂଚିତ ଜନଜାତି ମୁଖ୍ୟମନ୍ତ୍ରୀ ହୋଇଥିଲେ ବି ଅନୁସୂଚିତ ଜନଜାତିଙ୍କ ସମାଜ ଭିତରେ ରାଜନୀତିକ ଭାରସାମ୍ୟ ରକ୍ଷା କରିବାରେ ବିଫଳ ହେଉଥିବା ଅଭିଯୋଗ ହେଉଛି। ଏହାଦ୍ୱାରା ସମାଜର ସାମଗ୍ରିକ ଉନ୍ନତି ହେବା ବଦଳରେ ସାଧାରଣ ବର୍ଗ ପରି କିଛି ନେତା ଓ ବର୍ଗ ଅନ୍ୟ ଉପରେ ପ୍ରଭାବ ବିସ୍ତାର କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ନରମ ସ୍ୱଭାବର ହୋଇଥିବାରୁ ଏହାକୁ ତାଙ୍କର ଦୁର୍ବଳତା ବୋଲି ମନ୍ତ୍ରୀ ଓ ଦଳୀୟ ନେତାମାନେ ବିଚାର କରି ତାଙ୍କୁ ଅମାନ୍ୟ କରିବାର ଦୁଃସାହସ କରିବାରେ ଲାଗିଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲାରେ ବିଜେଡ଼ିର ପୂର୍ବତନ ବିଧାୟିକା ସୀମାରାଣୀ ନାୟକ ନିର୍ବାଚନ ପୂର୍ବରୁ ଦଳ ଛାଡ଼ି ବିଜେପିକୁ ଆସିଥିଲେ। ସେ ହିନ୍ଦୋଳ ବିଧାନସଭା ଆସନରୁ ଜିତିବା ପରେ ଢେଙ୍କାନାଳ ଜିଲ୍ଲାରେ ବିଜେଡ଼ି ସଫା ହୋଇଯାଇଛି। ସୀମାରାଣୀ ନାୟକ 3 ଥରର ବିଧାୟିକା ହୋଇଥିଲେ ମଧ୍ୟ ଦଳ ତାଙ୍କ ପ୍ରତି ଅବିଚାର କରୁଛି ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଏହିସବୁ ବିବାଦର କେନ୍ଦ୍ରବିନ୍ଦୁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ରହିଥିବା ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ଅନୁସାରେ ଆଶାୟୀ ନେତାମାନେ ଧର୍ମେନ୍ଦ୍ରଙ୍କ ପକ୍ଷଭୁକ୍ତ ହୋଇ ରାଜ୍ୟ ନେତୃତ୍ୱଙ୍କ ଉପରେ ଚାପ ପକାଉଛନ୍ତି। ଏହାଦ୍ୱାରା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଆଉ ମୁଖ୍ୟମନ୍ତ୍ରୀଙ୍କ ପକ୍ଷଭୁକ୍ତ ହୋଇ ରହିନାହିଁ। ପୁଣି ଏହି ଅସନ୍ତୋଷର ପରିମାଣ ବ୍ୟାପକ ହୋଇଥିବାରୁ ଏବେ ଏହି ପରିଧିରେ ଅନେକ ହସ୍ତକ୍ଷେପ ସୃଷ୍ଟି ହୋଇଛି। କେତେବେଳେ କେନ୍ଦ୍ରୀୟ ନେତା ତ କେତେବେଳେ କେନ୍ଦ୍ରମନ୍ତ୍ରୀ, କେତେବେଳେ ନିଜ କୁର୍ସୀ ତ ଆଉ କେତେବେଳେ ଅନ୍ୟର କୁର୍ସୀ ବଞ୍ଚାଇବାର ଅଭିଯାନ ସବୁକିଛିକୁ ବିଳମ୍ବିତ କରୁଛି। ମନ୍ତ୍ରୀମାନଙ୍କୁ ଦାୟିତ୍ୱବାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା ପରିମାପକ ଯୋଜନା ବି ଏଥିରେ ଫେଲ୍ ମାରିଛି। ଏ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି ସଂଗଠନ ଓ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିବା କେନ୍ଦ୍ରୀୟ ନେତାଙ୍କ ଉପରେ। ସେଥିଲାଗି ବାରମ୍ବାର ଦିଲ୍ଲୀ ଗସ୍ତକୁ ସେ ଭରସା କରୁଥିବା ଚର୍ଚ୍ଚା ହେଉଛି। ଏଥର ବି ସେଇ ଚର୍ଚ୍ଚା। ଏଭଳି ଯଦି ଆଉ ଅଧିକ ଦିନ ଚାଲିବ, ତେବେ ତାଙ୍କ ନାଁରେ ଦୁର୍ବଳ ମୁଖ୍ୟମନ୍ତ୍ରୀ ଟ୍ୟାଗଟି ଲାଗିବା ସ୍ୱାଭାବିକ ହୋଇପାରେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।